ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଦେଶରେ ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଚଳଚ୍ଚିତ୍ର ପଠାନ, ଯାହାକୁ ଦେଖିବାକୁ ହଲ୍ ସମ୍ମୁଖରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଛି। ଏହି ଚଳଚ୍ଚିତ୍ରର ପୋଷ୍ଟର ରିଲିଜ୍ ପରେ ବିବାଦ ଲାଗି ରହିଥିବା ବେଳେ ଆଜି ଏହା ଦେଶର ଅନେକ ସିନେମା ହଲ୍ରେ ମୁକ୍ତିଲାଭ କରିଛି। ଅନ୍ୟପକ୍ଷେ 4 ବର୍ଷ ପରେ ଶାହରୁଖ ଖାନ ପଠାନରେ ଧମାଲ କରିଛନ୍ତି।
सवाल पहले मैंने पूछा तुझसे, रुबाई कहाँ है?
ତାଙ୍କ ସହ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ କେମିଷ୍ଟ୍ରି ରହିଛି, ଯାହାକୁ ଦେଖିବା ପାଇଁ ଶାହରୁଖ ଖାନଙ୍କ ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ଅଛନ୍ତି।
ଏ ଆମ ଓଡ଼ିଶା ରାଜ୍ୟ ଯେଉଁ ହେଉଛି ଶାନ୍ତି ଶୃଙ୍ଖଳା ରାଜ୍ୟ। ଏଭଳି ଆପଣ ଦେଖୁଛନ୍ତି କୌଣସି କମଣି ପୁରା ଧୁମ୍ ମଚିଛି ପଠାନ, ଝୁମେ ଯେଉଁ ପଠାନ ପୁରା ଧୁମ୍ ମଚିଛି ପୁରା, ସେଭଳିଆ ନାହିଁ କିଛି। ଆମ ରାଜ୍ୟଟା ବହୁତ ଭଲ, ବହୁତ ଭଲ। I love Odisha, I love Shahrukh Khan. Shahrukh Khan ଜଣେ ବଲିଉଡ଼ର ସବୁଠୁ ବଡ଼ ଷ୍ଟାର। ସେ ପୁରା ୱାର୍ଲଡ ବିଗେଷ୍ଟ ଷ୍ଟାର ହେଇଯାଇଛନ୍ତି ଏବେ। ସେ ଗୋଟେ ଆମ ହିନ୍ଦୁସ୍ତାନର ନାଁ ପୁରା ବହୁତ ରୋଶନ କରିଛନ୍ତି ଶାହରୁଖ ଖାନ। ତାଙ୍କୁ ଆମେ ଦବାଇବା ଚାହିଁବ ତ ଆମ ଦେଶ ଦବିଯିବ। ସେ ବଲିଉଡ଼କୁ ଏବେ ପୁରା ଉପରକୁ ନେଇକି ଯାଇଛନ୍ତି ଶାହରୁଖ ଖାନ। ତାଙ୍କୁ ଆମେ କେହି ଭଳିଆ ଦବାଇ ପାରିବୁ? ତାଙ୍କ ପାୱାରରେ ସବୁ ବାଇକଟ୍ ଗ୍ୟାଙ୍ଗ ବାଲା କହିବାକୁ ଚାହୁଁଛି, ଯଦି ତାଙ୍କ ପାଖ ପଇସା ନାହିଁ, କିଛି ନାହିଁ, ଆସ, ମୁଁ ଗୋଟେ ଶାହରୁଖ ଖାନର ବଡ଼ ଫ୍ୟାନ୍, ମୁଁ ଟିକେଟ୍ କରିକି ସବୁକୁ ଦେଖେଇବି। ହେଲା, ଶାହରୁଖ ଖାନର ବହୁତ ବଡ଼ ଫ୍ୟାନ୍ ଅଛି। ଶାହରୁଖ ଖାନ ମୁଇଁ ବହୁତ ଇଣ୍ଟର ସବୁବେଳେ ଏମିତି ଫ୍ୟାନ୍ ଆମର ଥିବ, ଓଡ଼ିଶାରେ ଜମିକି ଥିବ ଆଉ ବହୁତ ଭାଇରାଲ ହେବ। ବାଇକଟ୍ ଗ୍ୟାଙ୍ଗ ବାଲା କେଉଁଠି ଦିଶୁନାହାନ୍ତି ନା ଦେଖିବେ, କେଉଁଠି ମିଳିବେ ନାହିଁ ଆମ ଓଡ଼ିଶାରେ। ଯଦି ମିଳୁଛନ୍ତି ତାଙ୍କୁ କହୁଛନ୍ତି ଆସ, ମୁଁ ତୁମକୁ ଟିକେଟ୍ କରିକି ଦେଖିବି, ପୁରା ଦେଖିବ ହଲ୍ ସାରା ବୁକିଂ।
ଆଜି ପଠାନ ରିଲିଜ୍ ହେଉଛି ଆଣ୍ଡ ଆମେ ବହୁତ ହି ଏକ୍ସାଇଟେଡ୍ ଅଛୁ। 4 ଇୟର୍ସ ପରେ ଶାହରୁଖ ଖାନଙ୍କ ମୁଭି ଆସୁଛି ଆଉ SRK fan କ୍ଲବ୍କୁ ଦେଖିପାରୁଛନ୍ତି କେତେ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଅଛନ୍ତି। କହି ବି ପାରିବିନି, ଏକ୍ସପ୍ରେସ୍ କରିପାରିବିନି how was my feeling.